ନାରକୋଟିକ ବ୍ୟୁରୋରୁ ଆସିଲା ଫୋନ୍ କଲ୍। ଆପଣଙ୍କ ନାଁରେ ଆସିଥିବା ପାର୍ସଲରେ ଡ୍ରଗ୍ସ ଅଛି। ନୟାପଲ୍ଲୀର ସାମ୍ବାଦିକା ରତ୍ନା ତ୍ରିପାଠୀଙ୍କ ପାଖକୁ ଏହି କଲ୍ ଆସିଥିଲା। ବିଭିନ୍ନ ସମୟରେ ନିଜକୁ ସିବିଆଇ, ଇଡି ଓ ନାର୍କୋଟିକ ଅଧିକାରୀ କହି ସ୍କାଇପିରେ ରତ୍ନାଙ୍କ ସହ କଥା ହେଉଥିଲେ। ଏହାପରେ ଆରବିଆଇର ଏକ ଆକାଉଣ୍ଟକୁ 1.5 ଲକ୍ଷ ଟଙ୍କା ପଠାଇଲେ ଆପଣଙ୍କର ମାମଲା ଉଠିଯିବ ବୋଲି କହିଥିଲେ। ତେବେ ଟଙ୍କା ଦେବା ପରେ ରତ୍ନା ଠକାମିର ଶିକାର ହୋଇଥିବା ଜାଣି ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ। ଏହାର ତଦନ୍ତ କରି ଇଓଡବ୍ଲ୍ୟୁ ହିମାଚଳ ପ୍ରଦେଶରୁ ରଜତ କୁମାର ନାମକ ବ୍ୟକ୍ତିକୁ ଗିରଫ କରି ଓଡ଼ିଶା ଆଣିଛି। ଏମାନଙ୍କର ଏକ ର୍ୟାକେଟ୍ ସାରା ଦେଶରେ କାମ କରୁଥିବା ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି। ଏନେଇ ଇଓଡବ୍ଲ୍ୟୁ ଏସ୍ପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ନିଜକୁ ନାର୍କୋଟିକ୍ସ ବ୍ୟୁରୋ, ସିବିଆଇ କିମ୍ବା ଇଡି କହି କୌଣସି ଆପଣଙ୍କ ନାଁରେ ପାର୍ସଲ ଆସୁଛି ବୋଲି ଆପଣଙ୍କ ପାଖକୁ କୌଣସି ଫୋନ୍ କଲ୍ ଆସୁଛି କି? ଏଭଳି ଫେକ୍ ଫୋନ୍ କଲ୍ରେ ଆପଣ ଫସନ୍ତୁ ନାହିଁ, କାରଣ ଏଇଭଳି ଫେକ୍ ଫୋନ୍ କଲ୍ରେ ଫସି ରତ୍ନା ନାମକ ଜଣେ ମହିଳା, ଯିଏକି ନୟାପଲ୍ଲୀ ଅଞ୍ଚଳରେ ରହନ୍ତି, ସିଏ ଏଇ ଠକମାନଙ୍କର ଶିକାର ହେଇଥିଲେ। ଆଉ ଠକମାନଙ୍କ ବିରୁଦ୍ଧରେ ଯେତେବେଳେ ସେ ଇଓଡବ୍ଲ୍ୟୁରେ ହାଜର ହୋଇଥିଲେ, ସେତେବେଳେ ଇଓଡବ୍ଲ୍ୟୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି, ଯାହା ଘର ହିମାଚଳ ପ୍ରଦେଶରେ, କିନ୍ତୁ ତାକୁ ହରିୟାଣାରୁ ଗିରଫ କରାଯାଇଛି। ଇଏ ଜଣେ ନୁହଁ, ଆହୁରି ୟାର ଗୋଟେ ର୍ୟାକେଟ୍ ଅଛି। ସେ ର୍ୟାକେଟ୍କୁ ଧରିବା ପାଇଁ ବର୍ତ୍ତମାନ ଇଓଡବ୍ଲ୍ୟୁ ଚେଷ୍ଟା ଆରମ୍ଭ କରିଛି, ପ୍ରୟାସ ଆରମ୍ଭ କରିଛି। ସିଧାସଳଖ ଯିବା, ଆମ ସହିତ ରହିଛନ୍ତି ଏସ୍ପି ଦିଲ୍ଲୀପ ତ୍ରିପାଠୀ ସାର୍। ଏ ବ୍ୟକ୍ତିର ଅଭିଯୋଗ ୟା ନାଁରେ କ'ଣ ଥିଲା? ୟାକୁ କେଉଁଠୁ ଧରିଲେ?
ଫାଇନାଲି ସେ କହିଲେ, ଯଦି ଆପଣ ଦେଖନ୍ତୁ, ଆପଣ ଚାର୍ଜ ଫ୍ରେମ୍ ହେବା କଥା, ଯଦି ଆପଣଙ୍କର କିଛି ଇନୋସେନ୍ସ ପ୍ରୁଭ୍ କରିବାର ଅଛି, ତାହେଲେ ବେଟର୍ ଆପଣ ଗୋଟେ କାମ କରନ୍ତୁ। ଆପଣଙ୍କ ଗୋଟେ ଆରବିଆଇର ଗୋଟେ ଆକାଉଣ୍ଟ ନମ୍ବର ଆମେ ଦେଉଛୁ, ସେଇ ଆକାଉଣ୍ଟ ନମ୍ବରକୁ ଆପଣ 1.5 ଲକ୍ଷ ଟଙ୍କା, ଯେଟା ଆକାଉଣ୍ଟ ଅଛି ସେଟା ମିଶେଇକି 1.5 ଲକ୍ଷ ଟଙ୍କା ପଠାଇ ଦିଅନ୍ତୁ ଏବଂ it will be cross checked by the RBI and within 15 minutes, if you are at fault, it will be intimated or will be taken to task. ଯଦି ଆପଣ ଇନୋସେଣ୍ଟ, ତାହେଲେ ଆପଣଙ୍କ ପଇସା ମଧ୍ୟ ଫେରାଇ ଦେବୁ। କଲା ପରେ ଇଏ କ'ଣ କଲେ? ଗୁଡ୍ ଫେଥରେ ତାଙ୍କ ନିଜର ଆକାଉଣ୍ଟରୁ, ଦୁଇଟା ଆକାଉଣ୍ଟରୁ ଏବଂ ନିଜ ଜ୍ୱାଇଁଙ୍କର ଆକାଉଣ୍ଟରୁ ସମୁଦାୟ ପାଖାପାଖି 1.5 ଲକ୍ଷ ଟଙ୍କା ପଠାଇଦେଲେ। ପଠାଇଦେଲା ପରେ ଅଫକୋର୍ସ ଆଫ୍ଟର 10 ମିନିଟ୍ସ କହିଲେ, ନାଇଁ, ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ। କିନ୍ତୁ ତାପରେ କଥାବାର୍ତ୍ତା ଯେଉଁ ହେବା କଥା କି ପଇସା କୁଆଡ଼େ ଗଲା, ପଇସା କେମିତି ଫେରିବ, ଏହି ପର୍ଯ୍ୟାୟକୁ ଆସିଲା ବେଳକୁ ଦେ ୱେଣ୍ଟ ଅଫଲାଇନ୍। ତାପରେ ମ୍ୟାଡ଼ାମ୍ ଜାଣିଲେ ଯେ actually she has been deceived by the fraudsters. ଆମ ପାଖରେ କେସ୍ଟି କରିଦେଲେ। କେସ୍ କଲା ପରେ ଆମେ ମଧ୍ୟ 6 ମାସରୁ ବର୍ତ୍ତମାନ ସୁଦ୍ଧା ଆମେ ବହୁତ ଅନୁସନ୍ଧାନ କରିବା ପରେ ଜାଣିଲୁ, ଏଇ ଯେଉଁ ପଇସା ମ୍ୟାଡ଼ାମଙ୍କର ଗଲା, ସେ ପଇସା ବିଭିନ୍ନ ମ୍ୟୁଲ୍ ଆକାଉଣ୍ଟ ଦେଇକି ରୋଟେଟ୍ ହେଇଗଲା ଏବଂ ଫାଇନାଲ୍ ଲ୍ୟାଣ୍ଡ କଲା ଗୋଟେ ଜଗଦମ୍ବା ଏଣ୍ଟରପ୍ରାଇଜେସ୍ ବୋଲି, ଯେଉଁଟାରେ କି ମଧ୍ୟ 2-3 ଦିନ ଟ୍ରାଞ୍ଜାକ୍ସନ୍ ହେଉଛି ମୋର୍ ଦାନ୍ 5 କ୍ରୋର୍ ସେଇ ରିଲିଭେଣ୍ଟ ପିରିୟଡ଼ର। ତାପରେ ଆମେ ତାକୁ ସସ୍ପେକ୍ଟ କରି ଦେଖିଲା ବେଳକୁ ସେଇ ଯେଉଁ ଆକାଉଣ୍ଟରେ ଯାଇକି ଲ୍ୟାଣ୍ଡ କରିଥିଲା ପଇସା, ତାର ଯିଏ ସିଗ୍ନେଟରୀ ଅଥରିଟିଜ୍ ରଜତ କୁମାର ବୋଲି, ତାଙ୍କୁ ଆମେ କ'ଣ କରୁଛୁ, ଆମର ସିରମୌର ହିମାଚଳ ପ୍ରଦେଶରୁ ଆମର ଇଓଡବ୍ଲ୍ୟୁ ଟିମ୍ ଯାଇ ସେଠି ଗିରଫ କରିବାରେ ସକ୍ଷମ ହେଇଛନ୍ତି। ତାଙ୍କୁ ଆମେ ରିମାଣ୍ଡରେ ସେଠି ପ୍ରଡକ୍ସନ୍ କରି, ଲୋକାଲ କୋର୍ଟରେ ପ୍ରଡକ୍ସନ୍ କରି ତାଙ୍କୁ ଆଜି ଆମେ ଆମର ମାନ୍ୟବର ଓପିଆଇଡି ଅଦାଲତ କଟକକୁ ଆମେ ଫରୱାର୍ଡ଼ କରିଛୁ।
ଆପଣମାନେ ସେ କଲ୍କୁ ବିଶ୍ୱାସକୁ ନିଅନ୍ତୁ ନାହିଁ ଏବଂ ପୁରା ଯାଞ୍ଚ କଲା ପରେ କୌଣସି ଲୋକକୁ ଅର୍ଥ ଦିଅନ୍ତୁ ନାହିଁ, କୌଣସି ଆକାଉଣ୍ଟରେ ବି ଅର୍ଥ ଦିଅନ୍ତୁ ନାହିଁ। ଏବଂ ଯଦି ଆପଣଙ୍କ ନାଁରେ ଆସୁଛି, ସେ ନିଶ୍ଚିତ ଭାବରେ ଫଲ୍ସ ଏବଂ ଆପଣଙ୍କୁ ଠକିବା ପାଇଁ ଇଏ ଏକ ସୁଚିନ୍ତିତ ଯୋଜନା। କେବଳ 4 ଦିନ ଭିତରେ 5 କୋଟି ଟଙ୍କା ସାରା ଭାରତବର୍ଷରୁ ସେ ଆକାଉଣ୍ଟକୁ ଆସିଥିବା ସେ ଜାଣିଛନ୍ତି। ତେଣୁ ଏହା ଭିତରେ ଆଉ କିଏ କିଏ ଅଛନ୍ତି, ୟାଙ୍କ ସହିତ କାହାର କାହାର ଆଉ ଲିଙ୍କ ରହିଛି ଏବଂ ଏ ପୁରା ଟିମ୍କୁ ଧରିବା ପାଇଁ ବର୍ତ୍ତମାନ ବାହାର ରାଜ୍ୟରେ ଜାଲ ବିଛାଇଛି ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।